ଧାମନଗର ଉପନିର୍ବାଚନ ନାମାଙ୍କନ ଦାଖଲ ଭରିଲେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ। ଆଜି ସକାଳୁ ସେ ବାବା ଆଖଣ୍ଡଳମଣିଙ୍କର ଦର୍ଶନ କରିଥିଲେ। ଧୁସୁରୀ ବଜାରରେ ପହଞ୍ଚିବା ପରେ ଶୋଭାଯାତ୍ରାରେ ବାହାରିବା ପରେ ଭଦ୍ରକରେ ଶୋଭାଯାତ୍ରା ସେ କରିଥିଲେ। ଦଳର ବରିଷ୍ଠ ନେତାଙ୍କ ସହ ଭଦ୍ରକ ବ୍ଲକ ପରିସରରେ ଥିବା ନିର୍ବାଚନ ଅଧିକାରୀଙ୍କ ନିକଟରେ ସେ ଦାଖଲ କରିଛନ୍ତି ନାମାଙ୍କନ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବୋଲି ଜଣାପଡ଼ିଛି। ଧାମନଗର ବ୍ୟାଟେଲ ପାଇଁ ଯୋଦ୍ଧା ତୟାର। ଅବନ୍ତୀ-ସୂର୍ଯ୍ୟବଂଶୀ-ହରେକୃଷ୍ଣଙ୍କ ଭିତରେ ହେଉଛି ବିଗ୍ ଫାଇଟ୍।
ଏ ଉପନିର୍ବାଚନରେ ଧାମନଗରବାସୀ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ଭୂମିକା ନେବେ, ଯେଉଁଟା କଂଗ୍ରେସ ସପକ୍ଷରେ ଯିବ ଏବଂ ବିଜେଡି ବିଜେପିର ବିକଳ୍ପ ହେଉଛି ଏକମାତ୍ର ଦଳ, ସେଟା ହେଉଛି କଂଗ୍ରେସ ଦଳ।
ସେ ଉପଯୁକ୍ତ ପ୍ରାର୍ଥୀ ବୋଲି ଭାବି ମୋ ଉପରେ ଆଶା ରଖି ମୋତେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ କଂଗ୍ରେସ ଦଳ ତରଫରୁ ଜନସାଧାରଣଙ୍କର ସେବା କରିବା ନିମନ୍ତେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସାଧାରଣ ଜନସାଧାରଣମାନଙ୍କ ପାଖରେ ରହିବି, ରହିଥିଲି ଏବଂ ସେବା କାର୍ଯ୍ୟ କରିବି ସେମାନଙ୍କର।
ଅଧିକ ତଥ୍ୟ ଦେବା ପାଇଁ ଅଜୟ ପଣ୍ଡା ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ। ଅଜୟ, କିଭଳି ଦେଖୁଛନ୍ତି ହଲଚଲ ଆପଣ? କାରଣ ଇଏ ତିନୋଟି ଗୋଟେ ପ୍ରକାର ଦଳ ଯଦି କହିବା ଯାପରେ ନଜର ରହିଥିଲା, ନିଜର ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଛନ୍ତି। ଆଉ ପ୍ରାର୍ଥୀ ଘୋଷଣା କରିବା ପରେ କିଭଳି ଦେଖୁଛନ୍ତି ଆପଣ ସେଠିକାର ଦୃଶ୍ୟ, କ'ଣ ଦେଖୁଛନ୍ତି, କ'ଣ ତଥ୍ୟ ରହୁଛି ଅଜୟ?
ଦେଖନ୍ତୁ, ଯେତେବେଳେ ବିଜେପିର ଯେଉଁ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଥିଲେ, ସେ ନାମାଙ୍କନ କରିସାରିଥିଲେ ଏବଂ ଆଜି କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ବାବା ହରେକୃଷ୍ଣ ସେଠୀ, ସେ ମଧ୍ୟ ନାମାଙ୍କନ ପତ୍ର ଆଜି ଦାଖଲ କରିଛନ୍ତି। ଯେବେ ସକାଳୁ ବାବା ହରେକୃଷ୍ଣ ସେଠୀ ପ୍ରଥମେ ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦ ନେଇଥିଲେ, ତାପରେ ଧୁସୁରୀ ବଜାରଠାରେ ଏକ ଶୋଭାଯାତ୍ରା କରିଥିଲେ ଏବଂ ପରେ ଆସିଥିଲେ ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟକୁ ଏବଂ ସେଠାରୁ ବରିଷ୍ଠ ଯେଉଁ ତାଙ୍କର ଅଛନ୍ତି ନେତୃତ୍ୱ, ସେମାନଙ୍କ ସହିତ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ସେଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବେ ତାଙ୍କ ସହିତ ପିସିସି ସଭାପତି ଶରତ ପଟ୍ଟନାୟକ ଥିଲେ, ପୂର୍ବତନ ପିସିସି ଯେଉଁ ସଭାପତି ନିରଞ୍ଜନ ପଟ୍ଟନାୟକ ଥିଲେ, ସୁର ରାଉତରାୟ ଥିଲେ, ସନ୍ତୋଷ ସିଂ ସାଲୁଜା ଥିଲେ ଏବଂ ଜୟଦେବ ଜେନା ମଧ୍ୟ ଥିଲେ। ତେଣୁକରି ନାମାଙ୍କନ ପତ୍ର ଦାଖଲ କରିବା ପରେ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଯେହେତୁ ଦଳ ତାଙ୍କ ଉପରେ ଆସ୍ଥା ରଖିଛି ବା ଆସ୍ଥା ପ୍ରମାଣ ଦେଇଛି, ତ ସେଇଥିପାଇଁ ସେ ତାଙ୍କ ପାଖରେ କୃତଜ୍ଞ ଅଛନ୍ତି ଏବଂ ଏଇଥର ଏଇ ଯେଉଁ ନିର୍ବାଚନରେ ସେ ମଧ୍ୟ ନିର୍ଣ୍ଣାୟକ ଭୂମିକା ମଧ୍ୟ ଗ୍ରହଣ କରିପାରନ୍ତି ବୋଲି କହୁଛନ୍ତି। ଏବଂ ଦଳର ଯେଉଁ ଅନ୍ୟ ନେତା ଅଛନ୍ତି, ତ ସେମାନଙ୍କ କହିବା କଥା ଯେ ଆଜି ଯେଉଁ ଶୋଭାଯାତ୍ରା ହେଲା, ସେଥିରେ ତାଙ୍କର ସମର୍ଥକ ଏବଂ କର୍ମୀମାନଙ୍କୁ ଦେଖିକି ସେମାନେ ଅଧିକ ଉତ୍ସାହିତ ହେଇଛନ୍ତି ଏବଂ ପୂର୍ବ ଉପନିର୍ବାଚନର ଯେଉଁ ଫଳାଫଳ ଥିଲା, ତାହା ମଧ୍ୟ କଂଗ୍ରେସ ସପକ୍ଷରେ ଯାଇଥିଲା ବୋଲି ସେ କହୁଛନ୍ତି ଯେ କଂଗ୍ରେସରୁ ଟିକେ ବହୁମତ, ଯଦିଓ ସେ ଜିତି ନଥିଲେ, କିନ୍ତୁ ବହୁ ପରିମାଣର ତାଙ୍କୁ ଭୋଟର ମତଦାନ କରିଥିଲେ। ତେଣୁ ଏଠି ମଧ୍ୟ ସେ ସ୍ଥିତି ମଧ୍ୟ ଆସିବ ଏବଂ ଯେଉଁ ରେସ୍ ରହିଛି ବର୍ତ୍ତମାନ ଉପନିର୍ବାଚନର, ତ ଇଏ ମଧ୍ୟ ଟକ୍କରକୁ ଆସିବ ଏବଂ ଦୁଇ ନମ୍ବର ପୋଜିସନକୁ ମଧ୍ୟ ଯାଇପାରନ୍ତି ବୋଲି ମଧ୍ୟ ସେ ଦାବି ରଖିଛନ୍ତି। ଆଉ ଯଦି କହିବା, ସେପଟେ ଆସନ୍ତାକାଲି ହେଉଛି ଶେଷ ଦିନ ନାମାଙ୍କନର। ତେଣୁ ବିଜେଡ଼ିର ପ୍ରାର୍ଥୀ ଯିଏ ରହିଛନ୍ତି ଅବନ୍ତୀ ଦାସ, ସେ କାଲି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ମାତ୍ର ଦୁଇଟି ଦଳ ହିଁ ପ୍ରାର୍ଥୀପତ୍ର ବା ଯେଉଁ ନାମାଙ୍କନ ଦାଖଲ କରିସାରିଛନ୍ତି। ଗୋଟେ ହେଉଛି ବିଜେପି ଏବଂ ଆଜି କରିଛି କଂଗ୍ରେସ। ତେଣୁକରି ଆଉ ଗୋଟିଏ ଦଳ ବାକି ରହିଲା। ତା ଛଡ଼ା ଯଦି ଅନ୍ୟ କେହି ସ୍ୱାଧୀନ ଅଛନ୍ତି, ସେମାନେ ମଧ୍ୟ କରିପାରନ୍ତି। ଆଉ ଯାହା ସୂଚନା ରହିଛି ଯେ କି ଧାମନଗର ପୂର୍ବତନ ବିଧାୟକ ଥିଲେ, ଯେ ମାନେ ବିଜେଡ଼ିର ପ୍ରାର୍ଥୀ ଆଶାୟୀ ଥିଲେ, ସେ ମଧ୍ୟ ଆସନ୍ତାକାଲି ସ୍ୱାଧୀନ ଭାବେ କରିପାରନ୍ତି। ତ ଏମିତି ଗୋଟେ ସୂଚନା ରହିଛି, କିନ୍ତୁ ସେ ନେଇ କୌଣସି ସ୍ପଷ୍ଟ ମାନେ ବା ସେ ଯେଉଁ ବିଧାୟକ, ଯେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ତାଙ୍କ ସମର୍ଥକମାନେ କହୁଛନ୍ତି ଯେ ସେ ସ୍ୱାଧୀନ ଭାବରେ କରିପାରନ୍ତି ବୋଲି। ଆଉ ଯଦି କହିବା, ଯେତେବେଳେ ବିଧିବଦ୍ଧ ଭାବରେ ନାମାଙ୍କନ ପତ୍ର ଦାଖଲର କାର୍ଯ୍ୟକ୍ରମ ସରିଛି, ତ ସେତେବେଳେ ସମସ୍ତେ ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନେ ଏବେ ପୁରା ଗ୍ରାଉଣ୍ଡକୁ ଯାଉଛନ୍ତି ଏବଂ ଗ୍ରାଉଣ୍ଡରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ଆଉ ଆଜି କାଁପଡ଼ାଠାରେ ଯେଉଁ ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନର ଯେଉଁ 12ଟି ପଞ୍ଚାୟତ ରହିଛି ତିହିଡ଼ି ବ୍ଲକରେ, ତ ସେଇ ଯେଉଁ କାଁପଡ଼ା ଅଞ୍ଚଳରେ ବିଜେପି ଆଜି ମାରାଥନ ଭାବରେ ସେମାନେ ପ୍ରଚାର କରୁଛନ୍ତି ଏବଂ ସୂର୍ଯ୍ୟବଂଶୀ ସୁରଜ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିସାରିଲେଣି। କିନ୍ତୁ ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ସରିଲା ପରେ କଂଗ୍ରେସର ମଧ୍ୟ ବିଧିବଦ୍ଧ ଭାବରେ ଆଜି ଆରମ୍ଭ ହୋଇଯିବ ନିର୍ବାଚନୀ ପ୍ରଚାର ବା ଏବେଠୁ ସେମାନେ କ୍ୟାମ୍ପେନ୍ ଆରମ୍ଭ କରିବେ। ଏବଂ ଯେଉଁ ରାଜ୍ୟ ନେତୃତ୍ୱମାନେ ଆସିଥିଲେ, ସେମାନେ ମଧ୍ୟ କହିଛନ୍ତି ଯେ ଏଇ ଯେଉଁ ନିର୍ବାଚନ ଯେଉଁ କ୍ୟାମ୍ପେନ୍ ହେବ, ସେଥିରେ ସେମାନେ ମଧ୍ୟ ସାମିଲ ହେବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ। ଆଉ ଯଦି କହିବା, ଯେତେବେଳେ କୁହାଯାଉଛି ଯେ ବିଜେପି ସପକ୍ଷରେ ଅନୁକମ୍ପା ରହିଛି, ବିଜେଡ଼ି ପାଖରେ ମହିଳା ପ୍ରାର୍ଥିନୀଙ୍କୁ ସେ ଦେଇଛନ୍ତି।
ଏବଂ କଂଗ୍ରେସ ମଧ୍ୟ ଜଣେ ଆଇନଜୀବୀ ଯିଏ ବାବା ହରେକୃଷ୍ଣ ସେଠୀଙ୍କୁ ଦେଇଛି, ସିଏ ବି ନୂଆ ମୁହଁ। ତ ତେଣୁକରି ତିନି ଦଳ ମଧ୍ୟରେ ତ ଟକ୍କର ନିଶ୍ଚିତ ହେବ। କିନ୍ତୁ ବର୍ତ୍ତମାନ ଧାମନଗରବାସୀ କାହାକୁ ବାଛିବେ ସେ ତ ଆସନ୍ତା 3 ହିଁ ଜଣାପଡ଼ିବ ମତଦାନ ପରେ।
ନାଇଁ, ସେ ନେଇ ହିଁ ପ୍ରଶ୍ନ ରହୁଛି ଅଜୟ ଯେ ଧାମନଗର ବାସୀଙ୍କ ମୁଡ୍ କିଭଳି ଦେଖୁଛନ୍ତି, ଧାମନଗର ବାସୀ କ'ଣ କହୁଛନ୍ତି, ସେ କାହାକୁ ପସନ୍ଦ କରିବେ, ତାକୁ ନେଇ ଚର୍ଚ୍ଚା କିଭଳି ଦେଖୁଛନ୍ତି ଆପଣ ସେଇଠି?
ଦେଖନ୍ତୁ, ଧାମନଗରବାସୀଙ୍କର ମୁଡ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅନୁମାନ କରାଯାଉଛି, ହୁଏତ ରାଜେନ୍ଦ୍ର ଦାସଙ୍କ ଉପରେ ବର୍ତ୍ତମାନ ଟିକେ ସମସ୍ତଙ୍କ ନଜର ରହିଛି। କାରଣ ରାଜେନ୍ଦ୍ର ଦାସ ଯେତେବେଳେ ଆଶାୟୀ ଥିଲେ, ତାଙ୍କୁ ଟିକେଟ୍ ଦିଆଯାଇ ନାହିଁ। ତେଣୁକରି ସେ ମଧ୍ୟ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। କିନ୍ତୁ ଯଦି ସେ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରନ୍ତି, ତାହେଲେ ହୁଏତ ବିଜେଡ଼ିର କିଛି ଭୋଟ ସେମାନେ କାଟିପାରିବେ ବୋଲି ଯାହା ବା କାଟିବେ ବୋଲି ଯାହା ଆଶା କରାଯାଉଛି। ତଥା ଯଦି ଭୋଟରଙ୍କ କଥା କହିବା, ଭୋଟର ସେଠି ବର୍ତ୍ତମାନ, କାରଣ 1995 ମସିହାରୁ ଯଦି ଆମେ ଟ୍ରାକ୍ ରେକର୍ଡ ଦେଖିବା, ସବୁବେଳେ ନୂଆ ମୁହଁ ସେମାନେ ବାଛିଛନ୍ତି, ମାନେ କୌଣସି ବିଧାୟକଙ୍କୁ ସେମାନେ ରିପିଟ୍ କରିନାହାନ୍ତି ଧାମନଗରବାସୀ। ତ ସେଇଥିପାଇଁ କିନ୍ତୁ ଏଥର ଯେଉଁ ତିନୋଟି ଦଳ, ତ ତିନୋଟିର ପ୍ରାର୍ଥୀ ହେଉଛନ୍ତି ନୂଆ।
ହୁଁ ହୁଁ
ବିଜେପିର ସୂର୍ଯ୍ୟବଂଶୀ ସୁରଜ ହେଉଛନ୍ତି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ, ସେ କିନ୍ତୁ ରାଜନୀତିରେ ଯଦିଓ ଥିଲେ, କିନ୍ତୁ ଏଥର ପ୍ରଥମ ଥର ବିଧାୟକ ପ୍ରାର୍ଥୀ ହୋଇଛନ୍ତି।
ହୁଁ ବିଲକୁଲ।
ଅବନ୍ତୀ ଦାସ ମଧ୍ୟ ପ୍ରଥମ ଥର ବିଧାୟକ ପ୍ରାର୍ଥୀ ଏବଂ କଂଗ୍ରେସର ଯେ ବାବା ହରେ।
କିନ୍ତୁ କାହାଠି ମୋହର ବାଜିବ ଏବଂ କିଏ ଜିତିବ, ଏ ଯୋଦ୍ଧା ବର୍ତ୍ତମାନ ତ ତୟାର ରହିଛନ୍ତି, ଯୋଦ୍ଧା ଭୂମି ମଧ୍ୟ ତୟାର ହୋଇଗଲାଣି, କିନ୍ତୁ ଆଗକୁ କ'ଣ ରହୁଛି ସ୍ଥିତି ତା ଉପରେ ନଜର ରହିବ। ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।